ଚୀନର ଉହାନ ସହରରେ ଠାବ ହେଲା କରୋନାର ନୂଆ ପ୍ରଜାତି। କୋଭିଡ-19 ଭଳି ମଣିଷକୁ ସଂକ୍ରମଣ କରିବାର ବଢ଼ିଲା ଆଶଙ୍କା। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟରେ ପ୍ରକାଶ ପାଇଲା ତଥ୍ୟ। ସତର୍କ ହେଲେ ବିଶ୍ୱର ବିଭିନ୍ନ ରାଷ୍ଟ୍ର। ରାଜ୍ୟରେ ଅଦିନିଆ ବର୍ଷାର ପ୍ରଭାବ। 24 ଘଣ୍ଟାରେ 4 ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ହେବାର ଆଶଙ୍କା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆଜିଠୁ ଜନତା ମଇଦାନରେ ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 9 ଦିନ ଧରି ଚାଲିବାକୁ ଥିବା କାର୍ଯ୍ୟକ୍ରମରେ ଲାଗିବ 300ରୁ ଅଧିକ ଷ୍ଟଲ୍। ଗୋଟିଏ ସ୍ଥାନରେ ଏକାଠି ହେବେ ହଜାର ହଜାର ଏସ୍ଏସ୍ଜି ମହିଳା। ମିଶନ ଶକ୍ତି ନାଁ ବଦଳିବା ନେଇ ବଢ଼ିଲା ଚର୍ଚ୍ଚା। ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ତନାଘନା। ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେଲେ ଡକ୍ଟର ଅଚ୍ୟୁତ ସାମନ୍ତ ଆଣ୍ଡ କୋ। ଜେରା ପରେ ରଖିଲେନି ପ୍ରତିକ୍ରିୟା। ସେପଟେ ଘଟଣାକୁ ନେଇ ଦୁଃଖ ପ୍ରକାଶ କଲା କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଚାଲିଛି ମ୍ୟାଟ୍ରିକ୍ ପରୀକ୍ଷା। ପରୀକ୍ଷା ହଲ୍ ବଦଳରେ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି ପରୀକ୍ଷାର୍ଥୀ। ରାଜନଗର ଏବଂ ବଲାଙ୍ଗୀରରୁ ସାମ୍ନାକୁ ଆସିଲା ଉଦ୍ବେଗଜନକ ଚିତ୍ର। ମହାରାଷ୍ଟ୍ର ମହାୟୁତି ମେଣ୍ଟରେ ଅଲ୍ is not well. ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି ସିନ୍ଧେ। 900 କୋଟିର ଏକ ପ୍ରୋଜେକ୍ଟର ତଦନ୍ତ କରିବାକୁ ନିର୍ଦ୍ଦେଶ ପରେ ସିନ୍ଧେ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା। ଓୟୋର ବିବାଦୀୟ ବିଜ୍ଞାପନ। ସୋସିଆଲ ମିଡିଆ ବ୍ୟବହାରକାରୀ ଜାହିର କଲେ ଅସନ୍ତୋଷ। ଓୟୋ ନିଜକୁ ଭଗବାନଙ୍କ ସହ ତୁଳନା କରି ପ୍ରକାଶିତ କରି ଜାରି କରିଛି ବିଜ୍ଞାପନ। ଏବଂ କଳିଙ୍ଗ ଷ୍ଟାଡିୟମରେ ଏଫଆଇଏଚ୍ ପ୍ରୋ ଲିଗ୍, ଆୟାରଲାଣ୍ଡକୁ 3-1 ଗୋଲରେ ହରାଇଲା ଭାରତ। ପ୍ରଥମାର୍ଦ୍ଧରେ ଆୟାରଲାଣ୍ଡର ଆକ୍ରମଣାତ୍ମକ ଖେଳ ସତ୍ତ୍ୱେ ଭାରତର କମ୍ବ୍ୟାକ୍। ଲଗାତାର 3 ଗୋଲ କରି ଜିତିଲା ଘରୋଇ ଟିମ୍।